ବହିଟିର ନାମ ନୀଳାଦ୍ରି ବିଜୟ। ଏହା ଏକ ଐତିହାସିକ ଉପନ୍ୟାସ ଅଟେ। ଏହାର ଲେଖକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଏହାର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ପଞ୍ଚମ ସଂସ୍କରଣ 2010 ମସିହାରେ ହୋଇଥିବା ବେଳେ ଏହାର ନବମ ସଂସ୍କରଣ 2018 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଐତିହାସିକ ଉପନ୍ୟାସ ନୀଳାଦ୍ରି ବିଜୟ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ନୀଳାଦ୍ରି ବିଜୟ ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ନୀଳାଦ୍ରି ବିଜୟ ଉପନ୍ୟାସ ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ପ୍ରଥମ ପରିଚ୍ଛେଦ। ସୂର୍ଯ୍ୟାସ୍ତ। ଚିଲିକାର ଛାତି ଉପରେ ନୁଆଣିଆ ଆକାଶରେ ମାଳ ମାଳ କୁଲାୟ ପ୍ରତ୍ୟାଶୀ ଗେଣ୍ଡାଳିଆ, ହଂସରାଳି ଏରାମାନଙ୍କର କ୍ଳାନ୍ତ ଡେଣାରେ ଦିନର ବିଦାୟ ଲିପି। ଆକାଶ ଓ ଚିଲିକା ସୂର୍ଯ୍ୟାସ୍ତର ଉଚ୍ଛ୍ୱାସ ମଧ୍ୟରେ ଏକୀଭୂତ ଏକ ଅଖଣ୍ଡ ରକ୍ତାକ୍ତ ବେଦନା। ଚିଲିକାର ଜଳରାଶି ସୁଦ୍ଧା ନିସ୍ତରଙ୍ଗ। ପୌଷର ଶିଶିର ଭିଜା ଉତ୍ତରା ପବନ କେଉଁଠି ଯେପରି ଅଟକି ପଡ଼ିଛି। ଉତ୍ତରା ପବନରେ ଶୀତର ଦଂଶନ ନାହିଁ, ଚାରିଆଡ଼େ ପ୍ରଶାନ୍ତିର ଚିତ୍ର। କିନ୍ତୁ ରାମଚନ୍ଦ୍ର ଦେବଙ୍କ ଭିତରେ ଅଶାନ୍ତ ଦୀର୍ଘଶ୍ୱାସ। ଆ ଜଗନ୍ନାଥ, ତୁମେ ଏକ ଅକଥନୀୟ ଜ୍ୱାଳା, ଅସୀମ ଅଣାକାର ଶୂନ୍ୟତା। ଭାରି ଭୟ ଲାଗେ ସେଇ ଅତଳ ଶୂନ୍ୟତା ଭିତରେ। ଦେହ ଛମଛମ ହୋଇ ଉଠେ ନିର୍ଜନତା, ନିଃସଙ୍ଗତାର ଦିଗହୀନ ସୀମାହୀନ ପାରବାର। ରାମଚନ୍ଦ୍ର ଦେବ ହାତ ପାପୁଲିରେ ଉତ୍ତପ୍ତ କପାଳରୁ କେତେ ବିନ୍ଦୁ ଝାଳ ପୋଛି ହାତରୁ ଆହୁଲା ଛାଡ଼ିଦେଲେ। ହୁଲି ଡଙ୍ଗା ଉପରେ ଦଣ୍ଡେ ଠିଆ ହୋଇ ରାମଚନ୍ଦ୍ର ଦେବ ଉପରକୁ ଚାହିଁ ଦେଖିଲେ ଆକାଶରେ ବଳକା ଓ ବଳକାର ମାଳା। ପକ୍ଷୀମାନେ କେତେବେଳେ ଉପରକୁ ଆଉ କେତେବେଳେ ତଳକୁ ଲୀଳାୟିତ ଛନ୍ଦରେ ଉଡ଼ିଯାଉଥିଲେ ଧଳା ଧଳା ତେରଛା ଗାର ଟାଣି ଚିଲିକାର ଛାଇଢଙ୍କା ଦ୍ୱୀପମାନଙ୍କୁ। ଗୁରୁବାଇ, ବରୁଣକୁଦା, ମଉସା ବ୍ରହ୍ମପୁର ଏଇ ପକ୍ଷୀମାନଙ୍କର ସୁଦ୍ଧା ଅଛି ନିରାପଦ ଆଶ୍ରୟ। ତାଙ୍କ ପରି ସେମାନେ ନିରାଶ୍ରୟ ଯାଯାବର ନୁହନ୍ତି, କିନ୍ତୁ ସେମାନଙ୍କ କଣ୍ଠରେ ନୀଳବାହୁଡ଼ା କାକଳି ଆଜି ନୀରବ କାହିଁକି? ସେମାନଙ୍କୁ ସୁଦ୍ଧା ଗ୍ରାସ କରିଛି ଯେପରି ଏକ ଅଶରୀରୀ ଉଦ୍ବେଗ। ଚାରିଆଡ଼େ ଘେରି ରହିଛି କେବଳ ନିସ୍ତବ୍ଧତା, ନିର୍ଜନତା ଆଉ ନିଃସଙ୍ଗତା। କୁହୁଡ଼ି ବଳା ମାଛି ଅନ୍ଧାର ଭିତରେ ଚିଲିକାର ସୂର୍ଯ୍ୟକାନ୍ତ ଦ୍ୱୀପ ସବୁ ଧୀରେ ଧୀରେ ଆଖି ବୁଜି ଆଣିଲେଣି, କିନ୍ତୁ ସୂର୍ଯ୍ୟାସ୍ତର ପୃଷ୍ଠଭୂମିରେ କ୍ରମେ ଚେଇଁ ଉଠୁଛନ୍ତି ସୋଲେରୀ ଆଉ ଘଣ୍ଟଶିଳାର ପାହାଡ଼ ନାଶି। ରାମଚନ୍ଦ୍ର ଦେବଙ୍କ ଭିତରେ ଆଶା ଓ ନିରାଶା, ଆଶଙ୍କା ଓ ଅଭୟର ସେଇ ଚିରନ୍ତନ ଦ୍ୱନ୍ଦ୍ୱ। ରାମଚନ୍ଦ୍ର ଦେବ ମାଳକଛା ମାରି ପିନ୍ଧିଥିଲେ ଖଣ୍ଡେ ଗେରୁଆ ଧୋତି, ଅଣ୍ଟାରେ ଭିଡ଼ା ପାଛୁଡ଼ା। ଏହି ଧୂଳିମଳିନ ଛଦ୍ମବେଶରେ ନେପଥ୍ୟରେ ନିତାନ୍ତ ସନ୍ଧାନୀ ଦୃଷ୍ଟିରେ କିନ୍ତୁ ପ୍ରଚ୍ଛନ୍ନ ରହିପାରିନଥିଲା ରାମଚନ୍ଦ୍ର ଦେବଙ୍କ ଅଭିଜାତ ଚେହେରା। ତା ନହେଲେ ଜଗନ୍ନାଥଙ୍କୁ ଘେନି ଚିଲିକା ଭିତରକୁ ଆସିବା ଦିନୁ ଯାଯାବର, ଆଶଙ୍କା ଜର୍ଜରିତ ପଳାତକ ଜୀବନର ଶତକୃଚ୍ଛତା ମଧ୍ୟରେ ତାଙ୍କ ଚେହେରା ହରାଇ ସାରିଥିଲା ସମସ୍ତ ସୌକୁମାର୍ଯ୍ୟ। ହଠାତ୍ ତାଙ୍କୁ ଦେଖିଲେ ଚିଲିକାର ଯେକୌଣସି ମଲାଙ୍ଗୀ କିମ୍ବା ନାଉରୀଠାରୁ ବାରିବାର ଉପାୟ ନଥିଲା। ପ୍ରଶସ୍ତ କପାଳ, ଧୂଳି ଓ ଝାଳରେ ପାଣ୍ଡୁର ବିବର୍ଣ୍ଣ ଖଣ୍ଡଧାରା ପରି, ନାକରେ ନଥିଲା ଶାଣିତ ଦୀପ୍ତି, ମସୃଣ ଶ୍ମଶ୍ରୁ, ରୁକ୍ଷ ଅବିନ୍ୟସ୍ତ ଦୁଇପଟ ଶିଙ୍ଗ ପରି ଉପରକୁ ଉଠିଥିବା ନିଶ ମଧ୍ୟ ଅଯତ୍ନ ବର୍ଦ୍ଧିତ ହୋଇ ହରାଇ ସାରିଥିଲା ତାର ଆକୃତି। ରାମଚନ୍ଦ୍ର ଦେବ ଦିନସାରା ଲକ୍ଷ୍ମୀ ପରମଗୁରୁ ଓ ବିଷ୍ଣୁ ପଶ୍ଚିମ କବାଟ ମହାପାତ୍ରଙ୍କୁ ଅପେକ୍ଷା କରି କରି ଫେରୁଥିଲେ ମାଳକୁଦା ଘାଟରୁ। ଗଙ୍ଗାପଡ଼ାର ବୈରୀଗଞ୍ଜନକୁ ସେ ପଠାଇଥିଲେ ସେମାନଙ୍କ ସନ୍ଧାନରେ, କିନ୍ତୁ ବୈରୀଗଞ୍ଜନଙ୍କର ସୁଦ୍ଧା ଦେଖା ନଥିଲା। କାଲିଠୁ ରାମଚନ୍ଦ୍ର ଦେବ ମାଳକୁଦା ଯାଇଥିଲେ ଯଦି ସେମାନଙ୍କର କୌଣସି ଖବର ମିଳେ। ମାତ୍ର ଦିନ ପରେ ଦିନ ଅପେକ୍ଷା କରି ସୁଦ୍ଧା ସେମାନଙ୍କର କୌଣସି ସନ୍ଧାନ ନାହିଁ, ସମ୍ବାଦ ନାହିଁ, ସେମାନେ ନିରୁଦ୍ଦିଷ୍ଟ। ଜଗୁନିଟା ସୁଦ୍ଧା ଚିଲିକା ଭିତରେ କୁଆଡ଼େ ଯେ ବୁଲୁଛି ତାର ପତ୍ତା ନାହିଁ। କିନ୍ତୁ ସେ ବାରମ୍ବାର ସତର୍କ କରିଦେଲାଣି, ଚିଲିକା ଗର୍ଭରେ ଦିଅଁମାନେ ଆଉ ନିରାପଦ ନୁହନ୍ତି। ଅତୀତର ମୋଗଲଗୋଳ ବେଳେ ଦିଅଁମାନେ ବାରମ୍ବାର ଚିଲିକା ଗର୍ଭରେ ଆତ୍ମଗୋପନ କରିଥିବା ଦୃଷ୍ଟିରୁ ଚିଲିକାର ଦ୍ୱୀପ ଓ ପାହାଡ଼ ମୁଣ୍ଡିଆମାନଙ୍କ ଉପରେ ମାଲୁଦ ଫୌଜଦାରର ଦୃଷ୍ଟି କ୍ରମେ ପଡ଼ିଲାଣି। ଫୌଜଦାରର ଇସ୍କରମାନେ ଇତିମଧ୍ୟରେ କେତେଥର ଗୁରୁବାଇ ଦ୍ୱୀପ ଚାରିପଟେ ପଇଁତରା ମାରିଗଲେଣି। ଭିତରକୁ ପାଣି ନାସି ବାଟଟା ସେମାନଙ୍କୁ ଜଣା ନାହିଁ। ନିବୁଜ ହେନ୍ତାଳ ବଣ ଚାରିପଟେ ଘେରି ରହିଥିବା ଲକ୍ଷ୍ୟ କରି ସେମାନେ ଭିତରକୁ ଆଉ ମାଡ଼ି ନାହାନ୍ତି କିମ୍ବା ସେଇ ଲୋଟଣୀ ବରର ଛାୟାଘନ ଗହ୍ୱର ଭିତରେ ଜଗନ୍ନାଥଙ୍କ ଚକଡ଼ାର ସନ୍ଧାନ ସେମାନେ ପାଇନାହାନ୍ତି। ଜଗନ୍ନାଥଙ୍କ ନିରାପତ୍ତା ପ୍ରକୃତରେ ଏଠାରେ ବିପନ୍ନ, କିନ୍ତୁ ଆଉ କେଉଁଠି ବା ଅଛି ନିରାପତ୍ତା? କୁଆଡ଼େ? କେତେଥର ଅସହାୟ ବିପନ୍ନ ମୁହୂର୍ତ୍ତମାନଙ୍କରେ ରାମଚନ୍ଦ୍ର ଦେବ ଚକଡ଼ାଠାରୁ ନିଜକୁ ଯଥାସମ୍ଭବ ଦୂରତ୍ୱରେ ରଖି ଜଗନ୍ନାଥଙ୍କ ଦୁଇ ଚକାଡୋଳା ଭିତରକୁ ଚାହିଁ ପଚାରିଛନ୍ତି ସେଇ ଉତ୍ପୀଡ଼କ ପ୍ରଶ୍ନ, କୁଆଡ଼େ, କେଉଁଠି? ଜଗନ୍ନାଥଙ୍କ ରଙ୍ଗାଧରରେ କିନ୍ତୁ ସସ୍ମିତ ମୌନତା, ଦୁଇ ଭୁଜରେ ଅଭୟର ମୁଦ୍ରା, ଭୟ ନାହିଁ, ଭୟ ନାହିଁ, ସବୁ ରାତ୍ରିର ଅଛି। ରାମଚନ୍ଦ୍ର ଦେବ ଦୀର୍ଘ ନିଶ୍ୱାସଟିଏ ପକାଇ ସେଠାରୁ ପୁଣି ଫେରିଆସିଛନ୍ତି ଚିଲିକା ଗର୍ଭକୁ ଆଶଙ୍କା ଜର୍ଜରିତ ଅନିର୍ଦ୍ଦିଷ୍ଟ ପଥରେ। ଲକ୍ଷ୍ମୀ ପରମଗୁରୁ ସେଇ ମାର୍ଗଶିର ମାସରୁ ମୁର୍ଶିଦାବାଦ ଯେ ଯାଇଛନ୍ତି, ତାଙ୍କର ଆଉ ପତ୍ତା ନାହିଁ କି ସମ୍ବାଦ ନାହିଁ। ମୁର୍ଶିଦାବାଦରେ ଲକ୍ଷ୍ମୀ ପରମଗୁରୁ ଯଦି ବନ୍ଦୀ ହୋଇଥାନ୍ତି, ଅସମ୍ଭବ କ'ଣ? କିନ୍ତୁ ଜଗତ ସେଠ ଫତେଚାନ୍ଦ ମୁର୍ଶିଦାବାଦରେ ଥିବା ପର୍ଯ୍ୟନ୍ତ ସୁଜା ଖାଁ ଯେ ଲକ୍ଷ୍ମୀ ପରମଗୁରୁଙ୍କୁ ବନ୍ଧନରେ ପକାଇବେ, ସେପରି ଆଶଙ୍କା ରାମଚନ୍ଦ୍ର ଦେବଙ୍କର ନଥିଲା। ଜଗତ ସେଠ ଜୈନ ହେଲେ ମଧ୍ୟ ଜଗନ୍ନାଥଙ୍କ ପରମ ଭକ୍ତ। ସେ କହନ୍ତି, ଜଗନ୍ନାଥ ସ୍ୱୟଂ ଋଷଭ ଦେବ। ସେହି ସୂତ୍ରରେ ରାଜଗୁରୁ ରୂପେ ଲକ୍ଷ୍ମୀ ପରମଗୁରୁ ତାଙ୍କର ପରମ ଭକ୍ତିଭାଜନୀୟ। ପୁରୁଷୋତ୍ତମ ଆସିଲେ ଜଗତ ସେଠ ନିଜ ହାତରେ ଲକ୍ଷ୍ମୀ ପରମଗୁରୁଙ୍କ ପାଦବନ୍ଦନା କରି ସୁନା ମୋହର ଅସରପି ଭେଟି ଦେଇଥାନ୍ତି। ନବାବ ସୁଜା ଖାଁ ଉପରେ ପୁଣି ଜଗତ ସେଠଙ୍କର ଅମିତ ପ୍ରଭାବ। ଅତୀତରେ ଜଗତ ସେଠଙ୍କୁ ଧରି ତାଙ୍କରି ଜରିଆରେ ନଜରାନା ଦେଇ ତ ସେ ଦିଲ୍ଲୀରୁ ବାଦଶାହୀ ଫରମାନ ପାଇଥିଲେ। ଲକ୍ଷ୍ମୀ ପରମଗୁରୁ ତେଣୁ ଆପାତତଃ ନିରାପଦରେ ଥିବେ। ଏହା ଥିଲା ନୀଳାଦ୍ରି ବିଜୟ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.